ମହାପୁରୁ, ତମର କ'ଣ ହେଲା? ତମେ କାହିଁ ଯୁଦ୍ଧରେ ହାରିଲ? କହୁଥିଲ ସାତଟା ସମୁଦ୍ର ଡେଇଁକି ଲଙ୍କାକୁ ଯାଇଥିଲ, କୁଆଡ଼େ ଲଙ୍କା ପୋଡ଼ି ଦେଇଥିଲ। ସାମାନ୍ୟ ପିଲା ଦିଟା ନର୍କର କୀଟ ଭଳିଆ, ତାଙ୍କ ସହିତ ପାରିଲନି। ନାଇଁ ବା, ମୁଁ ଆଉ କ'ଣ ଏଠି ରହିକି ଆଉ କ'ଣ କରିବି? ଏ ରଥି ମହାରଥୀ କୁଆଡ଼େ ଗଲେଣି? ମୁଁ ଆଉ ଦୂତ ଲୋକ ରଥି କାମ କାହିଁକି କରିବି? ମୁଁ ଆଜ୍ଞାକୁ ଡାକିବା, ତାଙ୍କୁ କହିଦେଇକି ମୋ ବାଟରେ ବିଦାୟ ନେବା। ମୁଁ ବି ରହିଲେ ମୋର କ'ଣ କ'ଣ ତମକୁ ପଚାରିକି ଆସିବେ ନା କ'ଣ? କିଏ ଏଇଥର କିଏ ଆସିବେ ଜାଣିଛ? ଏଥର ସ୍ୱୟଂ ରାମଚନ୍ଦ୍ର ଆସିବେ। ଏ ମୋ ଆଜ୍ଞାକୁ ବାପା ଚିହ୍ନିନୁ, ରାବଣକୁ ବଧ କରିଥିଲେ। ତମ ଦିଟାକୁ ବଧ କରିକି ଆଜି ଅଯୋଧ୍ୟାପୁରକୁ ଆମେ ନେଇକି ଯିବୁ। ରହିଲା କିଏ? ମଣିମା।
କିଏ କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ସୂର୍ଯ୍ୟ କାନ୍ତି ପରି ଦିଶେ ତନୁ ମନୁ ତୁମ। କୁହରେ କୁମର ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମ୍ଭର ପିଅର? ମାତା ନାମ କହି ମନୁ ଫିଟାଅ ସନ୍ଦେଶ, ନାମ ରାମଚନ୍ଦ୍ର ମୋର ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଭାଙ୍ଗି ବାଳିକି ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରିଛି। ରାବଣ ବି ବିନାଶିଣ ରଖିଛି କିରତି, ସୁକୁମଳ ତନୁ ତୁମ ଦେଖି ଲାଗେ ଭୀତି।
ଜାଣିଛୁ ତୋହର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟରେ। ହେ ରାମ, ସମ୍ମୁଖ ହେଲେ ବି ରହିବୁ ଆମେ ଅଜୟରେ। ଜୟ କୀର୍ତ୍ତନ ତୋଳି ଶତ୍ରୁ ସଙ୍ଗତେ ଖେଳିବୁ ହୋଲିରେ। ନର ଭ ଆମକୁ ଦୁର୍ବଳ ଦେଖ ଭାଇଙ୍କର ଗତିରେ। କରୁଥିଲେ ଆସି କେତେ ଟାଣ ବାଣ, ନ ପାରିଲେ ଜଣେ ମୁକ୍ତିରେ। କେଣେ ଯିବୁରେ ଆଜ, ଏବେ ଜଣା ଯିବ ରଣେ ସଜରେ। କେଣେ
ରେ ରେ ଦୁର୍ଦ୍ଦନ୍ତ ଶିଶୁଦ୍ୱୟ, ଅନ୍ୟର ସୀମା ତୁମେ କରୁଛ ଲଙ୍ଘନ। କୁମାର କୁମାର, ନାହିଁ ନାହିଁ ତୁମ ନିସ୍ତାର। ବଡ଼ି ବଡ଼ି ଆଗେ କହୁଛ ରେ କଥା, ଦେଖିବି କିଏ ସେ କରିବରେ ରକ୍ଷା। ବାଳକ ଜାତିଟା ଏଡ଼ିକି ଅଧମ, ବଖାଣି ଦିଅନ୍ତି ଆଗେ ବୀର।
ଆଣିଲା କାଢ଼ି। ଯତନରେ ଦୁଇ ଭାଇ ରଖିଲେ ସଜାଡ଼ି। ସମୟ ଲବ କୁଶ କରନ୍ତି ବିଚାର। ହନୁମାନକୁ ବାନ୍ଧିଣ ଚାଲ ଯିବା ଘର। ଦୌଡ଼ି କରି ହନୁକୁ।